ଆକ୍ରମଣ ସେଇଆକୁ ଦେଖାଉଛନ୍ତି। କାହିଁ ବିଧାୟକ ବିଧାୟିକାଙ୍କ ଉପରେ ଯେଉଁ ଆକ୍ରମଣ, ତାକୁ ତାକୁ ଦେଖାଉନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ଯାହା ଘଟଣା ଘଟିଛି ସମସ୍ତ ଘଟଣାକୁ ଆପଣମାନେ ଭିଜୁଆଲରେ ଦେଖାନ୍ତୁ। ଯେଉଁଭଳି ଭାବରେ ସରକାର ପୋଲିସ ଲଗେଇକି ବିଧାୟକ ବିଧାୟିକାମାନଙ୍କୁ ଜବତ କରିବାକୁ, ଶାସନ କରିବାକୁ ଚାହୁଁଛି, ସେ କଥା ହେଇପାରିବ ନାହିଁ। ସାଧାରଣ ଲୋକମାନେ ୟାକୁ ଦୃଢ଼ ନିନ୍ଦା କରୁଛନ୍ତି। କଂଗ୍ରେସର ବିଧାୟକ ହୁଅନ୍ତୁ, ବିଜେଡ଼ିର ବିଧାୟକ, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଯାଉଥିଲୁ। ଆମେ ତ ଯାଉଥିଲୁ ଆମର ଆମ୍ବେଦକରଙ୍କ ଷ୍ଟାଚ୍ୟୁ ତଳେ ବସି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଥିଲୁ। ଗେଟ୍ କ'ଣ ପାଇଁ ବନ୍ଦ କରିଥିଲେ? କ'ଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ଫେଲ୍ ହେଲା? ଗେଟ୍ ବନ୍ଦ କରିଛନ୍ତି ଏବଂ କଂଗ୍ରେସ କର୍ମୀମାନେ ଗେଟ୍ ପର୍ଯ୍ୟନ୍ତ ଆସିଲେ କେମିତି? କେବେ ତ ଏମିତି ହେଇନଥିଲା। ପ୍ରାୟ 40 ବର୍ଷ ଭିତରେ କେବେ ଏଭଳିଆ ଘଟଣା ହେଇନଥିଲା। ବିଧାୟକମାନେ ଠେଲାପେଲା କରି ପୋଲିସକୁ କର୍ଡନ ଭାଙ୍ଗି ଯିବା, ଏଇଟା ହେଉଛି ନୂଆ କଥା। 40 ବର୍ଷ ଭିତରେ ଏହା ପ୍ରଥମ। ଯେଉଁଭଳି ଭାବରେ ବାଚସ୍ପତି ଚାହୁଁଛନ୍ତି ଏକଛତ୍ରବାଦ କରିକି ହାଉସକୁ ଚଲେଇବା ପାଇଁ ଏବଂ କୌଣସି ବିଧାୟକ ବିଧାୟିକାଙ୍କ କଥା ନ ଶୁଣିବା ପାଇଁ, ସରକାର ତାଙ୍କୁ ଯାହା ଇନଷ୍ଟ୍ରକ୍ସନ ଦେଉଛନ୍ତି ସେଇ କଥାରେ ଚାଲୁଛନ୍ତି। ବାଚସ୍ପତି କୌଣସି ବିରୋଧୀ ଦଳର ବିଧାୟକ ବିଧାୟିକାମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ତାଙ୍କ କଥା ଶୁଣୁନାହାନ୍ତି, ତାଙ୍କ କଥାରେ କୌଣସି କାର୍ଯ୍ୟ ହେଉନାହିଁ, ସରକାର ମଧ୍ୟ ଶୁଣୁନାହାନ୍ତି। ତାର ପ୍ରତିବାଦ କଂଗ୍ରେସ ଜାରି ରଖିଛି, ଆମେ ମଧ୍ୟ ଜାରି ରଖିଛୁ। ଆମର ଗୋଟିଏ କଥା ହେଲା, ଏସସି, ଏସଟି, ଓବିସି ମାନଙ୍କର କଥା ଯେଉଁ ଆମେ କହି ଆସୁଛୁ 3 ଦିନ ହେଲା, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲୁ। ଆମ ବିଧାୟକଙ୍କ ଉପରେ କାହିଁକି ଧକ୍କା ମରା ହେଲା? କାହିଁକି ଏମିତି, ହଁ, କାହିଁକି ଏଭଳିଆ ଭାବରେ ହେଉଛି? ଏ କ'ଣ ଚାହୁଁଛନ୍ତି ମାଡ଼ ମାରିକି ଶାସନ କରିବାକୁ? ସେ ଶାସନ କରିବା ପାଇଁ ସାଧାରଣ ଲୋକ ଦେବେ ନାହିଁ।
ଶାସକ ଦଳ କହୁଛି ଯେ ଆନ୍ଦୋଳନ ପଛରେ, କଂଗ୍ରେସ ଆନ୍ଦୋଳନ ପଛରେ ବିଜେଡି ରହିଛି, ଯୋଉଥିପାଇଁ ଆଜି ବି କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଥିଲା, ତାକୁ ବଳ ଦେବାକୁ ଯାଉଥିଲେ ବିଜେଡି ବିଧାୟକମାନେ।
ଆମେ ଯାଉଥିଲୁ ଆମର ଏସସି, ଏସଟି, ଓବିସିଙ୍କ କଥା କହିକି ଆମେ ଯାଉଥିଲୁ ଆମ୍ବେଦକରଙ୍କ ଷ୍ଟାଚୁ ପାଖକୁ। ସିଏ ବିଭିନ୍ନ କଥା କହିକି ଖସିବାକୁ ଚାହୁଁଛନ୍ତି। ସାଧାରଣ ଲୋକ ସେ କଥା ବୁଝିଗଲେଣି, ସେ କ'ଣ କହିକି ଖସିବାକୁ ଚାହୁଁଛନ୍ତି। କେବଳ ନିଜ ଗାରିମା ପ୍ରଚାର କରିବା ଛଡ଼ା ଆଉ କୌଣସି କଥା ବୁଝୁନାହାନ୍ତି। ବିଧାନସଭା ଯିଏ ଚଳେଇ ପାରୁନାହାନ୍ତି, ସେ ସାଧାରଣ ଲୋକଙ୍କ କଥା କ'ଣ ବୁଝିବେ?
ଘଟଣା ଘଟୁଛି ମ୍ୟାଡାମ, ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ବିଧାୟକ ସସ୍ପେଣ୍ଡ କରିଦେବା, ତାଙ୍କୁ ପୋଲିସ ଲଗେଇକି ଆରେଷ୍ଟ
ଇଏ ଘଟଣା ଅଗଣତାନ୍ତ୍ରିକ। ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ବିଧାୟକମାନଙ୍କୁ ବାଧ୍ୟ କରାଯାଉଛି, ଆମ ସପକ୍ଷରେ କୁହ, ଆମ ସପକ୍ଷରେ, ସରକାର ସପକ୍ଷରେ ନ କହିଲେ ଆମେ ତମ ଉପରେ ଆକ୍ସନ ନେବୁ। ଏଇ କଥା କହୁଛନ୍ତି ଯେ ଯିଏ ଯୋଉ ବିଧାୟକ ବିଧାୟିକା ଯୋଉ ଦଳରୁ ଆସନ୍ତି, ଆମ ସପକ୍ଷରେ କୁହ, ସରକାରଙ୍କ ସପକ୍ଷରେ କୁହ, ସରକାର ଯାହା କରନ୍ତୁ ପଛେ ଆମ ସପକ୍ଷରେ କୁହ, ତମ କଥା ଆମେ କିଛି ଶୁଣିବୁନୁ। ଏହା ହେଉଛି ସରକାରଙ୍କର ଉଦ୍ଦେଶ୍ୟ।
କହୁଛନ୍ତି କଂଗ୍ରେସ ବିଜେଡିର ବି ଟିମ୍ ସାଜିଛି ଏବଂ ଆନ୍ଦୋଳନ ପଛରେ
କିଛି ଟିମ୍ ଫିମ୍ ସାଜି ନାହିଁ। ଆପଣ ତାଙ୍କୁ କୁହନ୍ତୁ, ଯଦି ସେ ଟିମ୍ ସାଜିଥିବ, ସେମାନେ ସାଜିଥିବେ। କାରଣ କଂଗ୍ରେସ ଭୋଟ ବିଜେପି ନେଇକି ଜିତିଛି, ବିଜେପି କଂଗ୍ରେସ ଭୋଟ ନେଇକି ଜିତିଛି। ଆମେ କେହି କଂଗ୍ରେସ ଭୋଟ ନେଇନୁ। ଆପଣ ଦେଖନ୍ତୁ, କଂଗ୍ରେସ ଭୋଟ ଡାଇଭର୍ଟ ହେଇଛି ବିଜେପି କି, କିନ୍ତୁ ବିଜେଡି କେବେ କଂଗ୍ରେସ ଭୋଟ ନେଇନି। ବି ଟିମ୍ ହେଉଛି, ବିଜେପି ହେଉଛି କଂଗ୍ରେସର ବି ଟିମ୍।